ଓଡ଼ିଶା ବିଜେପି ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି। ମାଟିର ଝିଅଙ୍କ ଗାଁରେ ଏକାଠି ହେବେ ଦେଶର ଦୁଇ ଶୀର୍ଷ ନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର 2 ବର୍ଷ ପୂରଣ କରିଛନ୍ତି। ଏହି ଅବସରରେ ରାଜ୍ୟ ସରକାରଙ୍କୁ ଜାତୀୟ ସମର୍ଥନ ଜଣାଇବାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର। ରାଷ୍ଟ୍ରପତିଙ୍କ ନିଜ ଗାଁ ମାଟିରେ ପ୍ରଥମ ଥର ପାଇଁ ଉଭୟ ଶୀର୍ଷ ନେତା ଏକାଠି ଏକ ସାଧାରଣ ସଭାରେ ଯୋଗଦେଇ ଇତିହାସ ସୃଷ୍ଟି କରିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୁନ୍ 19ରେ 2 ଦିନିଆ ଗସ୍ତରେ ଆସି ରାଇରଙ୍ଗପୁର ପହଞ୍ଚିବେ। ସେ ଜୁନ୍ 20ରେ ଉତ୍ସବରେ ସାମିଲ ହେବେ। ନିଜ ଶ୍ୱଶୁର ଘର ଗାଁ ପାହାଡ଼ପୁର ମଧ୍ୟ ଯାଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20ରେ ରାଇରଙ୍ଗପୁରରେ ପହଞ୍ଚିବେ। ରାଜ୍ୟସ୍ତରୀୟ ମେଗା ଉତ୍ସବରେ ସାମିଲ ହେବେ। ଜୁନ୍ 21ରେ ଆନ୍ତର୍ଜାତିକ ଯୋଗ ଦିବସ ପାଇଁ କୋଲକାତା ଗସ୍ତ କରିବେ। ରାଇରଙ୍ଗପୁରର ଦଣ୍ଡବୋଷଠାରେ ଏକ ବିଶାଳ ଜନସଭା ଆୟୋଜନ କରାଯାଉଛି। ଏଠାରେ ଦୁଇ ନେତା ଜନସାଧାରଣଙ୍କୁ ସମ୍ବୋଧିତ କରିବା ସହିତ ଅନେକ ନୂଆ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ।
ପ୍ରତିବର୍ଷ ବର୍ଷ ପୂର୍ତ୍ତିରେ ଅଲଗା ରାଜ୍ୟକୁ ପ୍ରଧାନମନ୍ତ୍ରୀ ଯିବା ଅପେକ୍ଷା ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ବେଶୀ ପ୍ରିଫର ବି କରିଛନ୍ତି। ଗୁଡ଼ିଏ ଉଦ୍ଘାଟନ, ଶିଳାନ୍ୟାସଠୁ ଆରମ୍ଭ କରିକି ଅନେକ ଗୁଡ଼ିଏ ନୂଆ ପ୍ରକଳ୍ପ ଏବଂ ସ୍କିମ୍ର ଆନାଉନ୍ସମେଣ୍ଟ ବି ଅଛି, ତାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କରାଯିବ।
ଭିଭିଆଇପି ଗସ୍ତ ପାଇଁ ଓଡ଼ିଶା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଛି। ସୁରକ୍ଷା ଦୃଷ୍ଟିରୁ ସମଗ୍ର ମୟୂରଭଞ୍ଜ ଜିଲ୍ଲାକୁ ନୋ ଡ୍ରୋନ୍ ଏବଂ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଛି। ହେଲିପ୍ୟାଡ୍, ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଏବଂ ଗମନାଗମନ ପାଇଁ ରାଜ୍ୟର ବରିଷ୍ଠ ଅଧିକାରୀମାନେ ନିଜେ ତଦାରଖ କରୁଛନ୍ତି। 2 ଦିନ ତଳେ ରାଇରଙ୍ଗପୁରରେ ହେବାକୁ ଥିବା ସଭାସ୍ଥଳକୁ ଯାଇ ଅନୁଧ୍ୟାନ କରିଥିଲେ ପୋଲିସ ଡିଜି ୱାଇବି ଖୁରାନିଆ। ରାଷ୍ଟ୍ରପତିଙ୍କ ନିଜ ମାଟିରେ ଏହି ଯୁଗ୍ମ କାର୍ଯ୍ୟକ୍ରମ ଓଡ଼ିଶାର ଜନଜାତି ସମୁଦାୟ ପ୍ରତି ବିଜେପିର ପ୍ରତିବଦ୍ଧତାକୁ ଦର୍ଶାଉଛି। ଏହି ଗସ୍ତ ଆଗାମୀ ଦିନରେ ମୋହନ ମାଝୀଙ୍କ ସ୍ଥିତିକୁ ମଜବୁତ କରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଗତ 2 ବର୍ଷରେ ଏହା ହେବ ଅଷ୍ଟମ ଓଡ଼ିଶା ଗସ୍ତ। ଓଡ଼ିଶା ଏବେ କେନ୍ଦ୍ର ସରକାରଙ୍କ ଫୋକସରେ ଥିବା ଏହା ପ୍ରମାଣିତ କରୁଛି।
करीब 7 बार वो अब तक उड़ीसा में इन 2 वर्ष में आए हैं और उड़ीसा के बारे में अच्छा ही होगा जब आते हैं, वो कुछ ना कुछ करते हैं। उसकी तैयारी के सिलसिले में बात हो रही है। मुख्यमंत्री जी से भी बात हुई है कि सरकारी कार्यक्रम है, पार्टी के कार्यकर्ता भी सब लगेंगे।
ନୂଆ ସରକାର ହେଲା ପରେ 7 ଥର ଗସ୍ତ ହେଇସାରିଲାଣି, ପୁଣି ଇଏ ଆଉ ଥରେ ଗସ୍ତ ହେଉଛି। ଏଥିରେ ବହୁତ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହେବ, ବହୁତ ଶିଳାନ୍ୟାସ ହେବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଆଉ ମୟୂରଭଞ୍ଜ ପ୍ରୀତି ମଧ୍ୟ ରହିବ। ଆଉ ମହାମହିମ ରାଷ୍ଟ୍ରପତି ଯେହେତୁ ତାଙ୍କ ଘର ମଧ୍ୟ, ସିଏ ମଧ୍ୟ ସେଠିକି ଆସୁଛନ୍ତି। ତେଣୁ ଓଡ଼ିଶା ସରକାର ଏଇ ପାଇଁ ତତ୍ପର ଅଛନ୍ତି।
ଏହି ସୁଯୋଗରେ ମୟୂରଭଞ୍ଜ ଏବଂ ସମଗ୍ର ଓଡ଼ିଶା ପାଇଁ ହଜାର ହଜାର କୋଟି ଟଙ୍କାର ନୂଆ ପ୍ରକଳ୍ପ ଘୋଷଣା ହେବାକୁ ଯାଉଛି, ଯାହା ରାଜ୍ୟର ବିକାଶକୁ ଆହୁରି ଆଗକୁ ନେବ। Bureau report, Kalinga TV.